Hello dear friends, I am Nilu Majhi. ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ମୋର ଏହି ଲର୍ନ ଇଂଲିଶ ଥ୍ରୋ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। Welcome to Learn English Through Odia channel. ଆଜି ଆମେ ଶିଖିବା କେମିତି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବା। ସେଥିପାଇଁ ମୁଁ ନେଇଛି ଆଜି ପାଞ୍ଚଟି auxiliary verb: is, am, are, has, have. ଏପଟେ ଦେଖନ୍ତୁ, ବାମ ପାର୍ଶ୍ୱରେ ଇଜ୍, ଏମ୍, ଆର୍ ଟ୍ରାନ୍ସଲେସନ୍ କଲାବେଳେ ଓଡ଼ିଆରୁ ଇଂରାଜୀକୁ ମାଇନସ୍ ର ଅର୍ଥ ର ନଥିବ। ମୁଁ ଅଟେ, ମୁଁ ଅଛି। ଏଠି ମୁଁ ଅଟେ ଆଉ ମୁଁ ଅଛି ଭିତରେ ର ଆସୁନାହିଁ, ତେଣୁ ଏଠି ହେବ I M. କିନ୍ତୁ ଏପଟେ ଦେଖନ୍ତୁ, ହେଜ୍, have, ଏପଟେ ପ୍ଲସ୍ ର। ମୋର ଅଛି, ମୋର ଅଛି, ର ଆସିଲା ମଝିରେ ପ୍ଲସ୍ ର, ତେଣୁ ଏଠି ହେବ ଟ୍ରାନ୍ସଲେସନ୍ I have. Example ଗୋଟେ ଦିଆହେଇଛି ବାମ ପାର୍ଶ୍ୱ ଦେଖନ୍ତୁ, ମୁଁ ଗୋଟିଏ ଛାତ୍ର ଅଟେ। ଏଠି ର ନାହିଁ, ତେଣୁ ଏଠି ହେବ ଟ୍ରାନ୍ସଲେସନ୍ଟି I am a student. କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ, ମୋର ଗୋଟିଏ ଛାତ୍ର ଅଛି, ମୋର ର ଆସିଲା, ତେଣୁ I have a student. ଠିକ୍ ସେହିପରି ଆଉ ଗୋଟିଏ ବାକ୍ୟ ଦିଆଯାଇଛି, ମୁଁ ଗୋଟିଏ ଶିକ୍ଷକ ଅଟେ। ଏଠି ମୁଁ ଅଟେ, ତେଣୁ I am a teacher. ମୁଁ ଗୋଟିଏ ଶିକ୍ଷକ ଅଟେ, I am a teacher. କିନ୍ତୁ ମୋର ଦୁଇଟି ହାତ ଅଛି, ମୋର ଦୁଇଟି ହାତ ଅଛି, ମୋର ର ଆସିଲା, ତେଣୁ ଏଠି ହେବ I have two hands. ଠିକ୍ ସେହିପରି ଆମ୍ଭେମାନେ ଅଟୁ ବା ଅଛୁ, we are. Example, ଆମ୍ଭେମାନେ ଖେଳାଳି ଅଟୁ, we are players. ଦକ୍ଷିଣ ପଟେ ଆମ୍ଭମାନଙ୍କର ଅଛି, we have. Example, ଆମ୍ଭମାନଙ୍କର ଗୋଟିଏ ବଡ଼ ବସ୍ ଅଛି। ଆମ୍ଭମାନଙ୍କର ର ଆସିଲା, ତେଣୁ ଏଠି ହେବ ଟ୍ରାନ୍ସଲେସନ୍ଟି we have a big bus. ଠିକ୍ ସେହିପରି ବାମ ପଟରେ ଆମ୍ଭେମାନେ ବିଦ୍ୟାଳୟରେ ଅଛୁ, we are in school. ଦକ୍ଷିଣ ପାର୍ଶ୍ୱରେ ଆମ୍ଭମାନଙ୍କର ଗୋଟିଏ ବଗିଚା ଅଛି। ଏଠି ଆମ୍ଭମାନଙ୍କର ର ଆସିଲା, ର ଦେଖନ୍ତୁ ଅଣ୍ଡରଲାଇନ୍ କରିଛି ର ପାଖରେ, ତ ଆମ୍ଭମାନଙ୍କର ଗୋଟିଏ ବଗିଚା ଅଛି, we have a garden. ଠିକ୍ ସେହିପରି ତୁମେ ଅଟ ବା ତୁମେ ଅଛ, you are. Example, ତୁମେ ଗୋଟିଏ ଭଲ ପିଲା ଅଟ, you are a good boy. ଦକ୍ଷିଣ ପାର୍ଶ୍ୱରେ ତୁମର ଅଛି, ର ଆସିଲା, ତେଣୁ you have. Example, ତୁମର ଦୁଇଟି ଭାଇ ଅଛନ୍ତି। ତୁମର ର ଆସିଲା, ତୁମର ଦୁଇଟି ଭାଇ ଅଛନ୍ତି, you have two brothers. ଠିକ୍ ସେପରି ବାମ ପାର୍ଶ୍ୱରେ ତୁମ୍ଭେମାନେ ଅଟ ବା ଅଛ, you ଆର୍। ଏଠି ର ଆସିଲାନି, ତେଣୁ you ଆର୍। ତୁମ୍ଭମାନଙ୍କର ଅଛି, ର ଆସିଲା, ତୁମ୍ଭମାନଙ୍କର ର ଆସିଲା, ତେଣୁ ଅଛି, ତୁମ୍ଭମାନଙ୍କର ଅଛି, you have. ଠିକ୍ ସେପରି ବାମ ପାର୍ଶ୍ୱରେ ସେ ଅଟେ ବା ଅଛି, ହି ଅର୍ ସି is. ଯେହେତୁ ଆମେ ସେ ଅର୍ଥ ଏଠି ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ଜାଣିନେ, ତେଣୁ ଆମେ ହି କିମ୍ବା ସି is. ଠିକ୍ ସେହିପରି ତାର ଅଛି, ଏଠି ର ଲାଗିଲା, ତାର ଅର୍ଥ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ହୋଇପାରେ, ତେଣୁ ଏଠି ଟ୍ରାନ୍ସଲେସନ୍ଟି ହେବ ହି ଅର୍ ସି ହେଜ୍। ତାର ଅଛି, ର ଆସିଲା, ତାର ଅଛି, ର ଆସିଛି, ତେଣୁ ହି କିମ୍ବା ସି ହେଜ୍। ଠିକ୍ ସେପରି ବାମ ପାର୍ଶ୍ୱରେ ଏହା ଅଟେ ବା ଅଛି, it is. ଦକ୍ଷିଣ ପାର୍ଶ୍ୱରେ ଏହାର ଅଛି, ଇଟ୍ ହ୍ୟାଜ୍। ଠିକ୍ ସେପରି ବାମ ପାର୍ଶ୍ୱ ଦେଖନ୍ତୁ, ସେମାନେ ଅଟନ୍ତି ବା ଅଛନ୍ତି, ଦେ ଆର୍। ଦକ୍ଷିଣ ପାର୍ଶ୍ୱରେ ସେମାନଙ୍କର ଅଛି, ସେମାନଙ୍କର ଅଛି, ର ଆସିଲା, ତେଣୁ ଦେ have. ଠିକ୍ ସେପରି ବାମ ପାର୍ଶ୍ୱରେ ଦେଲା ରାମ ଅଟନ୍ତି ବା ରାମ ଅଛନ୍ତି, ରାମ is.
ଏଠି ର ଆସିଲାନି, ତେଣୁ ରାମ ଇଜ୍, ରାମ ଅଟନ୍ତି କିମ୍ବା ରାମ ଅଛନ୍ତି। ମନେକର କହିବା ରାମ ଜଣେ ଭଲ ବ୍ୟକ୍ତି ଅଟନ୍ତି, Ram is a good person. ଠିକ୍ ସେପରି ରାମଙ୍କର ଅଛି, ରାମ ହ୍ୟାଜ୍। ରାମଙ୍କର ଅଛି, ରାମଙ୍କର ର ଆସିଲା, ରାମଙ୍କର ଅଛି, ରାମ ହେଜ୍। ଠିକ୍ ସେପରି ବାମ ପାର୍ଶ୍ୱ ଦେଖିବା, ମୋ ବାପା ଅଟନ୍ତି ବା ମୋ ବାପା ଅଛନ୍ତି, ମାଇ ଫାଦର ଇଜ୍। ଠିକ୍ ସେପରି ଦକ୍ଷିଣ ପାର୍ଶ୍ୱରେ ମୋ ବାପାଙ୍କର ଅଛି, ର ଆସିଲା, ତେଣୁ ମାଇ ଫାଦର ହେଜ୍। ତ ଏଥିରୁ ପ୍ରମାଣିତ ହେଲେ ଯେ ଓଡ଼ିଆରୁ ଯେତେବେଳେ ଆମେ ଇଂରାଜୀକୁ ଟ୍ରାନ୍ସଲେସନ୍ କରୁଛେ, ଯେତେବେଳେ ଅଛି ଅର୍ଥରେ ଦେଖିବା ଆମେ ର ଅଛି କି ନାହିଁ। ଯଦି ର ନାହିଁ, ସେଠି ଇଜ୍, ଏମ୍, ଆର୍ ଲଗେଇ ପାରିବା। ଯଦି ର ଅଛି, ମୋର ଅଛି, ଠିକ୍ ସେପରି ଆମେ କହିବା I have. ଆମର ଅଛି, we have. ତୁମର ଅଛି, you have. ତାର ଅଛି, he has or she has. ଏହିପରି ଭାବରେ ଆମେ ବାକ୍ୟ କରିପାରିବା। ଏ ପ୍ରକାର ଭାବରେ ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବା। ଠିକ୍ ସେପରି ଆମେ ମୁଁ ଅଟେ, I M, ସେ ଅଟେ, ହି ଇଜ୍, ତୁମେ ଅଟ, you ଆର୍। ଏହିପରି ଭାବରେ ଆମେ ଏହିସବୁ ଟ୍ରାନ୍ସଲେସନ୍ କରିପାରିବା।